ନମସ୍କାର ଦର୍ଶକ ବନ୍ଧୁ, କରୋନା ବିଭୀଷିକାରେ ଜନସମାଜ ଏବେ ଅସ୍ତବ୍ୟସ୍ତ। ତାରି ଭିତରେ ଏଭଳି ଘଟଣାମାନ ଘଟୁଛି ଆମ ସମାଜରେ, ଯାହା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସମାଜରେ ଯଦି ସମସ୍ତଙ୍କର ବଞ୍ଚିବା ପାଇଁ ସମାନ ଅଧିକାର ଅଛି, ତେବେ ଅନୁଗୁଳ ଜିଲ୍ଲା ସାମନ୍ତରାପୁର ଗାଁରେ 15ଟି ପରିବାର ଆଜି ବାସନ୍ଦ କାହିଁକି? ଏହି ଲୋକଙ୍କୁ ମୌଳିକ ଅଧିକାରରୁ ଦୂରାଇବା ପାଇଁ ସାହସ ଦେଲା କିଏ? ଟିକେ ଦେଖନ୍ତୁ ଏଇ ନାବାଳିକାକୁ, ଧ୍ୟାନ ଦେଇ ଶୁଣନ୍ତୁ ଝିଅଟିର କଥା।
ଗାଁ ଲୋକମାନେ କହିଲେ ବୋଲି ଆମକୁ କହିଲେ ଯେ ଟ୍ୟୁସନ୍ ବନ୍ଦ, ଆମେ ପଇସା ବନ୍ଦ ବୋଲି। ସେଥିପାଇଁ କହିଲେ ଯେ ଆମେ ଟ୍ୟୁସନ୍ କରିବୁନି, ଆମେ ପଇସା ବନ୍ଦ।
କ'ଣ ପାଇଁ କରିବେନି ବୋଲି?
ଦୋକାନ ବାନ୍ଧି ବନ୍ଦ କରିଦେଲେ, ଆଉ କାହା ସାଙ୍ଗରେ କଥା ଆମେ କହିଦେଲେନି।
ଟିକେ ଚିନ୍ତା କଲେ, ଝିଅଟି କହୁଛି ଆମକୁ ଗାଁରୁ ବାହାର କରିଦିଆଯାଇଛି, ଦୋକାନ ବଜାର ବନ୍ଦ କରିଦେଇଛନ୍ତି। କେମିତି ସାମ୍ନା କରୁଥିବା ପରିସ୍ଥିତି ଆପଣ ଏଥିରୁ ଅନୁମାନ କରନ୍ତୁ। ଜଣେ ବାପା ଦେବେନ୍ଦ୍ର ମହାଳିକଙ୍କର ଦୁଇ ଝିଅ ଅନ୍ୟ ଜାତିର ପୁଅଙ୍କୁ ପ୍ରେମ ବିବାହ କରିନେଲେ ବୋଲି ପୁରା ପରିବାରଙ୍କୁ ଗାଁରୁ ବାହାର କରିଦିଆଯାଇଛି। ଯଦି ଗାଁରେ ରହିବେ ତେବେ ଗୋଟିଏ ଝିଅ ପିଛା 50,000 ଟଙ୍କା ଦେବାକୁ ପଡ଼ିବ। ଧନ୍ୟ କହିବ ଏ ସମାଜକୁ ଆଉ ଏଭଳି ମାନସିକତା ରଖୁଥିବା ଲୋକଙ୍କୁ। ତାଠୁ ବେଶୀ ଦୟା ଆସୁଛି ଏସବୁକୁ ଗାଁର ଅନ୍ୟ ଲୋକେ ସପୋର୍ଟ କରୁଛନ୍ତି। ଏହି ଗ୍ରାମରେ ଗ୍ରାମସଭାରେ ଯାହା ନିଷ୍ପତ୍ତି ନିଆଯାଏ ତାକୁ ମାନି ନେବାକୁ ସମସ୍ତେ ଏକ ପ୍ରକାରର ବାଧ୍ୟ। ଗାଁର ଅନ୍ୟ ଜଣେ ଶ୍ରୀ ନାୟକ, ସେ ମଧ୍ୟ ଗାଁରୁ ବାସନ୍ଦ ହୋଇଛନ୍ତି। ତାଙ୍କ ଆମ୍ବ ବଗିଚା ଜଗୁଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିଛି। ତାଙ୍କ ଜମି ଭାଗରେ ଧରିଥିବା ଚାଷୀଙ୍କୁ ସେହି ଜମିରେ ଚାଷ କରିବାକୁ ମନା କରାଯାଇଛି। ତାଙ୍କର ଭୁଲ, ସେ ଗ୍ରାମ ସଭାରେ ଯୋଗ ଦେଇପାରିନଥିଲେ, ତେଣୁ ତାଙ୍କୁ ଗାଁରୁ ବାହାର କରାଯାଇଛି। ସେତିକି ନୁହେଁ, ବାସନ୍ଦ ପରିବାରର ପିଲାଙ୍କୁ ଟ୍ୟୁସନ ଯିବାକୁ ବାରଣ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାଙ୍କୁ ପୂରେଇ ଦିଆଯାଉନାହିଁ। ଏଠି ସିଧା ପ୍ରଶ୍ନ ଯାଉଛି ପ୍ରଶାସନକୁ, କାହିଁକି ଏସବୁ ବରଦାସ୍ତ କରାଯାଉଛି? ପ୍ରଶାସନ କି ଲାଭରେ ଅଛି, ଟିକେ ଉତ୍ତର ଦେବେ।
ସେ ଯେଉଁ ଅଭିଯୋଗ ଆସିଛି ଆପଣ କହୁଛନ୍ତି, ସେ ଅଭିଯୋଗ ମୋ ପାଖରେ କିଛି ନାହିଁ। ଜିଲ୍ଲାପାଳଙ୍କ ପାଖରେ ଦେଇପାରିଥାନ୍ତି। ଯାହା ହଉ, ଆପଣଙ୍କ କତିରୁ ଖବର ପାଇସାରିଲା ପରେ ମୁଁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଲୋକାଲ୍ ଆଇଆଇସିଙ୍କ ସହିତ କଥା ହେଲି। ଆଇଆଇସି ସେ ଗାଁକୁ ଯାଇଛନ୍ତି ଏବଂ ଯେଉଁ ଲୋକ କମ୍ପ୍ଲେନ୍ କରିଥିଲେ ତାଙ୍କୁ ଭେଟିଛନ୍ତି, ଗାଁ ଲୋକଙ୍କ ସହିତ ଭେଟିକି ସେ ବିଷୟରେ ଆଲୋଚନା କରିଛନ୍ତି, ବୁଝିଛନ୍ତି। ସେମିତି କିଛି ପରିସ୍ଥିତି ନାହିଁ, ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ଭଳିଆ କୌଣସି ପ୍ରୋବ୍ଲେମ୍ ନାହିଁ, ଯାହା ଆଇଆଇସି ମୋତେ କହିଲେ। ତେଣୁ ମୁଁ ଆପଣଙ୍କ ପାଖରୁ ବର୍ତ୍ତମାନ ଜାଣିଲି। ଜାଣିସାରିଲା ପରେ ମୁଁ ଇମିଡ଼ିଏଟ୍ କାଲି ଲୋକାଲ୍ ତହସିଲଦାର ଯିଏ ଆମର ଅଛନ୍ତି, ମୁଁ ସେ ତହସିଲଦାରଙ୍କୁ ପଠେଇବି ସେ ଗାଁକୁ। ପ୍ରକୃତରେ ତଥ୍ୟ କ'ଣ, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ସେ ଆମକୁ ଗୋଟେ ଇନକ୍ୱାରି ରିପୋର୍ଟ ଦେଲେ ତାପରେ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। କୌଣସି ଗାଁକୁ ଲୋକରେ ଗୋଟେ ଏଘରିଆ କରିକି ବାଦ କରିବା ଏମିତି, this is totally illegal. ଏମିତି କରିପାରିବେନି। ଯଦି ଗାଁରେ କିଛି ପ୍ରୋବ୍ଲେମ୍ ଉଭୟ ଗ୍ରୁପ୍ ଭିତରେ ରହୁଥାଏ, କିଛି ରହିଥାଏ, ତାକୁ ଆମେ ପ୍ରଶାସନ ତରଫରୁ ତାକୁ ସମାଧାନ କରିବା ବ୍ୟବସ୍ଥା କରିବୁ, ସେ ଇସ୍ୟୁକୁ ରିଜଲ୍ଭ କରିବୁ। ଏବଂ ଲୋକାଲ୍ ଆଇସି ମୁଁ କହିଛି ବି ସେ ଗାଁ ଉପରେ ନଜର ରଖିବା ପାଇଁ ଏବଂ ସେ ଗାଁକୁ ଆଉ ଥରେ ଯାଇକି ଉଭୟ ଲୋକଙ୍କ ସହିତ ବସି ଆଲୋଚନା କରିକି ବୁଝାବୁଝି କରିବା ପାଇଁ।
ବର୍ଷ ବର୍ଷ ଧରି ଲୋକେ ଗାଁରୁ ବାସନ୍ଦ ହୋଇଛନ୍ତି, ତଥାପି ପ୍ରଶାସନ ଆଜି ଯାଏଁ ଜାଣିପାରିଲେନି କେମିତି? ଏମାନେ କେମିତି କେଉଁ ମାନସିକତାରେ ରହୁଛନ୍ତି କେହି ବୁଝିଛନ୍ତି ନା କେବଳ କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଗଣମାଧ୍ୟମ ଆଗରେ?
ଝିଅ ଦୁଇଟି ଯାକ ଆଜ୍ଞା ମାନେ ନ ଜଣେଇକିନି ପଳେଇଗଲେ। ପଳେଇ ଯିବାରୁ ଅନ୍ୟ ଜାତିକି ଏଇଟା ମୋତେ ଦଣ୍ଡ ବିଧାନ ଗାଁର 50,000 ଟଙ୍କା କରିଛନ୍ତି। 50,000ରୁ ମାନେ ମୁଁ ଦେଇପାରିବିନି ବୋଲି ନାହିଁ କଲି। ତେଣୁ ଅବିକା ଦୁଇଟି ଝିଅ ପଳେଇଲେ। ଆଚ୍ଛା, ଦୁଇଟି ଝିଅ ଯିବାରୁ ମାନେ ଲକ୍ଷେ ଟଙ୍କା ମୋତେ କହିବେ। ଲକ୍ଷେ ଟଙ୍କା ଆଜ୍ଞା କେଉଁଠୁ ଦେବି? ଦେଇପାରିବିନି। ତେଣୁ ମୁଁ ସେଥିଲାଗି ନିରୁପାୟରେ ରହିଲି। ସେଠୁ ମୋତେ କହିଲେ ଗାଁ ମିଟିଂରେ କହିଲେ, ତୁ 50,000 ଦେବୁ ତ ଦେବୁ, ନହେଲେ ନାହିଁ, ଉଠିକିନି ସିଧା ଯା। ସେଠୁ ଆଜ୍ଞା ମୁଁ ଉଠିକିନି ଆସିଲି। ଉଠିକିନି ଆସିବା ପରେ ସେଠୁ ବନ୍ଦ ବାନ୍ଦ କଲେ, ଦୋକାନ ବାଡ଼ି ବି ବନ୍ଦ ବାନ୍ଦ କଲେ। ମୋତେ ଆଜ୍ଞା ପାଟିକି କେହି ଫିଟେଇବୁନି ବୋଲି ବାଛନ୍ଦ କଲେ। ଆଉ ତେଣୁ କେହି ଆଉ ପାଟି ଫିଟେଇଲେନି। ଯିଏ ପାଟି ଫିଟେଇବ ତାଙ୍କୁ ମାନେ ଯିଏ ଦେଖିବ ଗାଁର କରିଚିତି, ମାନେ ଗାଁର 2,500 ନେଲେ ସେ ଯିଏ କହିବ ମାନେ ସେ ନେବ 2,500। 1.5 ବର୍ଷ ହେଇଗଲା ଆଜ୍ଞା ବାଛନ୍ଦ କରିବାରେ।
ସାର୍, ଏଇଟା ଆମେ ଆଗରୁ ଘର ଏଇଟା କରିଥିଲୁ, ଆଗରୁ ପୂର୍ବପୁରୁଷ ଘର ସେଇଟା। ଆମ ବୋବା ଏଠି ଆସିକିରି ଘର କରିକି ରହୁଥିଲେ। ତାପରେ ଆମର ବୋବା ନଷ୍ଟ ହେଇଗଲା ପରେ ଆମେ ଆସିକିରି ବି ଏ ଜାଗାରେ ଘର କରିକି ରହିଲୁ, ପୁରୁଣା ଜାଗା ବୋଲି। ସେ ଜାଗାରେ ଯେତେବେଳେ ଘର କଲୁ, ଘର କଲାବେଳେ ବି ସେ ଆଗରୁ ଥରେ ମାପ ଦେଇକିରି ବି ଆମକୁ ଯାଇଛନ୍ତି। ସେଇ ଜାଗାରେ ସେଇ ମନ୍ଦାର ଗଛ ଅଛି, ସେଇ ମନ୍ଦାର ଗଛ ସିଧାରୁ ଆମେ ସେଇ ହିସାବରେ, ଗାଁ ହିସାବରେ, ଆମେ ଭାଗ ହିସାବରେ ଆମେ ଘର କରିକି ରହିଲୁ। ଆଜକୁ 20 ବର୍ଷ ହେଲାଣି ଆମେ ଘର କରିକିରି ରହିଛୁ, ସେଇ ଜାଗାରେ ଆମେ ଘର କରିକି ରହିଛୁ। ସେ ଏବେ କହୁଛନ୍ତି ଯେ ଏ ଜାଗା ସରକାରୀ, ତୁମେ 75% ଯାଉଛି ଘରଟା, ତୁମେ ଘରଟାକୁ ଭାଙ୍ଗିବା ପାଇଁ ବାଧ୍ୟ। ଆମେ ତଥାପି ବି ତାକୁ ରିକ୍ୱେଷ୍ଟ କରିକିରି କହିଛୁ ଯେ ଆମକୁ ଟିକେ ସରକାରୀ ଆର୍ଆଇଙ୍କର, ଆମେ ତହସିଲଦାର ନା ସରକାରୀ ଆର୍ଆଇକୁ ଆମେ ଟିକେ ସାହାଯ୍ୟ ମାଗୁଛୁ, ଆମେ ସରକାରୀ ଆର୍ଆଇ ଆସନ୍ତୁ କି ଆମେ ସରକାରଙ୍କ ପାଖରେ ଟିକେ ଜଣେଇବୁ, ଅଭିଯୋଗ କରିବୁ ଯେ ନାହିଁ, ଏଇ ଜିନିଷଟା ଆମର କ'ଣ ହେଇଛି, ସତ ମିଛ କ'ଣ ହେଇଛି ସେଇଟା ଆମକୁ ତଦନ୍ତ କରାଯାଉ, ତାପରେ ଆମେ ଭାଙ୍ଗିବୁ ନା କ'ଣ କରିବୁ ସେ ଜିନିଷ। ଆଉ ଆମର ଘରଟା ଯେତେବେଳେ ଏତେ ଜାଗା ଯାଉଛି, ଆମେ ତ ଭାଙ୍ଗିଦେଲେ ଆମେ ଆଉ ରହିବୁ।
କ'ଣ ଜରିମାନା, କ'ଣ ତମକୁ ବାସନ୍ଦ କରାଯାଇଛି?
ବାସନ୍ଦ କରାହେଇଛି, ଦୋକାନ ବାଡ଼ି ବନ୍ଦ, କାହାରି ସହିତ କଥା ହେବନି, ନଳକୂଅକୁ ପାଣି ପାଇଁ ଯାଇପାରୁନୁ, ବନ୍ଧକୁ ଯାଇପାରୁନୁ, ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀରୁ ବି ବାଦ ଦେବା ପାଇଁ ପ୍ରେସର କଲେଣି। ମାନେ ଆମେ ବାହାରିନୁ, କିନ୍ତୁ ଆମେ ଜବରଦସ୍ତି ରହିଲା ଭଳିଆ ରହିଛୁ, କିନ୍ତୁ ଆମକୁ ପୁରା ପ୍ରେସର ହେଇସାରିଲାଣି ଯେ ତୁମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ବାହାରିବା ପାଇଁ ବାଧ୍ୟ।
କ'ଣ ଚାହୁଁ?
ମୁଁ ଏବେ ଚାହୁଁଛି ଯେ ମାନେ ମୁଁ ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀରେ ରହୁଥିଲି, ସେଇଭଳିଆ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିବି, କିନ୍ତୁ ବାସନ୍ଦଟା ମୋ ପାଇଁ କେମିତି ଦୂର ହେଇଯାଉ, ତାପରେ ମୁଁ ବାସହରା ନ ହେଇକିରି କେମିତି ଏଇ ଘର ଏଇ ଜାଗାରେ ମାନେ ମୁଁ ଯେମିତି ସ୍ଥାୟୀ ହେଇକି ରହିପାରେ।
ଯେ ମଝିଆ ପୁଅ ସିଏ ନେଇକିରି ପଇସା ଗାଁରେ ବୁଝିଲା ଯେ ରାସ୍ତାରେ ମୁଁ କେମିତି ଯିବା ଆସିବା କରେ, ଏ ରାସ୍ତା ଉପରେ ବାଲି ଗଦା ହେଇଛି, ଏ ବାଲିଟା ଉଠେଇଦେବେ, ତୁମେ ଏଇଟା କିଛି ତାକୁ ଡକେଇକିରି ଗୋଟେ ଫଇସଲା କରିଦିଅ। ସେ ମଝିଆ ପୁଅ ଯେତେବେଳେ ପଇସାଟା ବୁଝେଇ ଦେଲା, ସେ ଗାଁ ବାଲା କିଛି ତାକୁ ନ ଡକେଇକିରି ମୋତେ କହିଲେ ପିଅନ ପଠେଇକିରି ଯେ ତୁମେ ପୁଅକୁ ଡକାଅ, ସେ ଆସିଲେ ମିଟିଂରେ ତା ନାଁରେ ହେବ, ନୋଟିସ୍ କରାହେଇଛି। ତା ନାଁରେ ତ ମିଟିଂ ଯଦି କରିବା କଥା କର, କିନ୍ତୁ ମୋତେ କିଛି କୁହନି, ମୁଁ ଏ ବିଷୟରେ କିଛି ଜାଣିନି, ଆଉ କେଉଁଠି ସିଏ ଅଛି କ'ଣ ଅଛି ମୋତେ ଫୋନ୍ ନମ୍ବର ଫମ୍ବର କିଛି ଜଣା ନାହିଁ, ମୁଁ ସେଇଟା କହିପାରିବିନି, ତୁମେ ତାକୁ ଡକାଅ। ସିଏ ସେଠୁ ପିଅନ ତାର ଫେରିଗଲା, ଆଉ କିଛି କଲାନି। ତାପରେ ମିଟିଂରେ ତାର ବସିଥିଲେ କ'ଣ, ମିଟିଂରେ ତାକୁ ବୟକଟ ଅର୍ଡ଼ର ବୋଲି ଶୁଣେଇ ଦେଇଛି ଖାଲି ଗାଁରେ ଜାଣିବେ। ଏଇଟା 4 ମାସ ହେଲାଣି।
ଗାଁରେ କିଏ ମୁରବୀ? ସିଏ କ'ଣ ଏତେ ପ୍ରଭାବଶାଳୀ, ପୋଲିସ ପହଞ୍ଚି ପାରୁନାହାନ୍ତି ତାଙ୍କ ପାଖରେ? ଯଦି 2020 ମସିହାରେ ବା ଆଜିକା ଦିନରେ ଗାଁରେ ଏଭଳି ଚାଲିଛି, ଏଥିପାଇଁ ଦାୟୀ କିଏ? ବାସନ୍ଦ ହୋଇଥିବା ପରିବାରଙ୍କର କ'ଣ ଭୁଲ? ସେମାନେ ଯଦି ଅପରାଧୀ, ତେବେ ଆଇନ ଅଛି ଦଣ୍ଡ ଦେବାକୁ। ମାନସିକତାରେ ପରିବର୍ତ୍ତନ ନିହାତି ଦରକାର ଏହି ଗାଁରେ ଶାସନ ଚଳାଉଥିବା ଲୋକଙ୍କର। ସ୍ଥାନୀୟ ପ୍ରଶାସନ, ତହସିଲଦାର, ଏସ୍ଡିପିଓ, ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର କମିଶନକୁ କେ ନ୍ୟୁଜ୍ ଓଡ଼ିଶାର ସିଧା ପ୍ରଶ୍ନ, କେବେ ଏହି ସମସ୍ତ ପରିବାର ନିଜ ଗାଁକୁ ସମ୍ମାନର ସହ ଫେରିବେ? ଗାଁ ଲୋକଙ୍କୁ ବୁଝାସୁଝା ନୁହେଁ, ବରଂ ଜଣାଇଦେବା ଉଚିତ, ଆଜିର ଦିନରେ ସମସ୍ତେ ସମାନ, ପ୍ରତ୍ୟେକ ମଣିଷ ସମାନ। ଭୁଲ ସଜାଡ଼ିବା ପାଇଁ ଆଇନ ଗଢ଼ାଯାଇଛି। ପୋଲିସ ଏବଂ ପ୍ରଶାସନ ଲୋକଙ୍କ ପାଇଁ କାମ କରନ୍ତି। ଏଭଳି ବୃଦ୍ଧ ଏବଂ ଶିଶୁଙ୍କୁ ପରିବାର ସହ ଗାଁରୁ ବାହାର କରିବା ଏକ ଗୁରୁଚଣ୍ଡାଳ ଦୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ, ବର୍ଷ ବର୍ଷ ଧରି ଅତ୍ୟାଚାର ସହୁଥିବା ଲୋକଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ? ଅନୁଗୁଳରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ଗ୍ରାମ ସଭା ବିରୋଧରେ ମୁହଁ ଖୋଲିଲେ ଜରିମାନା ପକାଯାଉଛି, ଏ କିଭଳି ବ୍ୟବସ୍ଥା? ଆପଣମାନେ ଏଭଳି ଗ୍ରାମ ସଭାକୁ ଉଚିତ କମେଣ୍ଟ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।